ବାବଲପୁରରେ ସାର୍ବଜନୀନ ଶାରଦୀୟ ଦୁର୍ଗାଙ୍କ ଅଷ୍ଟମୀ ଓ ନବମୀ ବିହିତ ପୂଜା ସମାପନ। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦୀପୁର ପଞ୍ଚାୟତସ୍ଥିତ ବାବଲପୁରସ୍ଥ ସାର୍ବଜନୀନ ଶାରଦୀୟ ଦୁର୍ଗାପୂଜା 36ତମ ବର୍ଷରେ ପଦାର୍ପଣ କରିଛି। କୋଭିଡ ନିୟମ ଅନୁଯାୟୀ ସାଧାରଣରେ ସାମାଜିକ ଦୂରତା ରକ୍ଷା ସହ ଏହି ପୂଜା ପାଳନ କରାଯାଉଥିବାର ଦେଖିବାକୁ ମିଳିଛି। ଆଜି ମାଙ୍କ ପୀଠରେ ଅଷ୍ଟମୀ ଓ ନବମୀ ବିହିତ ବୋଧନୀ କଳ୍ପ ପୂଜା, ପୁଷ୍ପାଣ୍ଡ ପ୍ରୋକ୍ଷଣ, ଅଷ୍ଟଶତତର ଦୀପଦାନ, ମହାନିରାଜନ ଆଦି କରାଯାଇ ପୂଜା ସମାପନ କରାଯାଇଥିବା ଦେଖିବାକୁ ମିଳିଛି।
କର୍ତ୍ତା ଭାବେ ବୈଷ୍ଣବ ସେବକ କ୍ଷୀରୋଦ ଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ଦାସ, ପୂଜକ ଶ୍ରୀ ଗଣେଶ ଚନ୍ଦ୍ର ପାଠୀ, ଦିବାକର ପାଠୀ, ରବିନାରାୟଣ ପଣ୍ଡା, କର୍ମକର୍ତ୍ତା ଭାବେ ବୈଷ୍ଣବ ସେବାଧିକାରୀ ଦୀନଦୟାଲ ଦାସ, କିଶୋର ଚନ୍ଦ୍ର ଦାସ, ପଞ୍ଚାନନ ବେହେରା, ରବିନାରାୟଣ ସାହୁ ଆଦି ଏହି କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।